କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଯୋଗାଉଛନ୍ତି କୋଟି କୋଟି ଟଙ୍କା। ସରକାର ଯୋଗାଉଥିବା ଟଙ୍କା କେଉଁଠି କେମିତି ଖର୍ଚ୍ଚ ହେଉଛି, କେମିତି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଆଉ କେଉଁ ଡାକ୍ତରଖାନାର ଭିତ୍ତିଭୂମି କିଭଳି ଅଛି, ତାହାକୁ ପରଖିବାକୁ ସରକାରଙ୍କ ତରଫରୁ ହୋଇଛି ଗୋଟିଏ ଗୋଟିଏ ତଦାରଖ ଟିମ୍। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆସି ପହଞ୍ଚିଥିଲେ ଏକ 3 ଜଣିଆ କେନ୍ଦ୍ରୀୟ ଟିମ୍ ଆଉ ତଦାରଖ କରିଥିଲେ ଡାକ୍ତରଖାନାର ଭିତ୍ତିଭୂମିଠାରୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରୀୟ ଟିମ୍ ଅଧିକାରୀ କହିଥିଲେ, ବର୍ତ୍ତମାନ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି ଓ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଆହୁରି ଉନ୍ନତ ହେବ ବୋଲି ସୂଚନା ମଧ୍ୟ ଦେଇଥିଲେ କେନ୍ଦ୍ରୀୟ ଟିମ୍ ଅଧିକାରୀ। ଆସନ୍ତୁ ଭଲ ଭାବରେ ନଜର ପକାଇବା, ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର କ'ଣ ରଖିଛନ୍ତି କେନ୍ଦ୍ରୀୟ ଟିମ୍ ଅଧିକାରୀ।
ଇୟର ଏଟା ଆସେସ୍ ହେବା ପାଇଁ ଆସେ ଡକ୍ଟର, ପୁଣି ହସ୍ପିଟାଲର କ୍ଲିନିନେସ୍, କିଛି ଇମ୍ପ୍ରୁଭମେଣ୍ଟ ଏଗୁଡ଼ାକ ବି ଆମେ ଦେଖୁ। ତାକୁ ପୁଣି ଆଉଥରେ ଇମ୍ପ୍ରୁଭ୍ କରାଯିବ ନେକ୍ସଟ ଇୟର୍, ଯେମିତିକି ଆପଣମାନଙ୍କର ସୁବିଧା ପାଇଁ। ସେଇପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମ।
ମ୍ୟାଡ଼ାମ୍, କ'ଣ ଅନୁଧ୍ୟାନ କଲେ? ଆସିଥିଲେ ଆପଣ, ଦେଖିଲେ, କ'ଣ ଅନୁଧ୍ୟାନ କଲେ ଆଳି ମେଡ଼ିକାଲର?
ନା, ଆଳି ମେଡ଼ିକାଲ ଆଗରୁ ଯେମିତି ଥିଲା, ତାଠୁ ବହୁତ ଇମ୍ପ୍ରୁଭ୍ ହେଇଛି ନା। ଏଇ ଯେଉଁ ପ୍ରତି ବର୍ଷ ଯେଉଁ ଆସେସମେଣ୍ଟ ହେଉଛି, ଏଥିରୁ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେବ।
ମ୍ୟାଡ଼ାମ୍, ଆଜି ଏଇଟା ଆପଣ ଆସିବାରେ ଏଇଟା ସବୁ ହେଇଛି?
ଏ କ୍ଲିନିଂନେସଟା ଆଜି ହେଇଛି।
ଆଜି ହେଇଛି ମ୍ୟାଡ଼ାମ୍?
ଏଟା ଆଗରୁ କେବେ ହେଇନି। ଆପଣ ଯୋଉ କହୁଛନ୍ତି, ନାଇଁ, ଆପଣ ଯୋଉ କହୁଛନ୍ତି ବର୍ଷ ହୁଏ, ଆଜି ଆରମ୍ଭ ହେଇଛି।
ବର୍ଷ ହୁଏ।
ଆଉ 8 ଦିନ ପରେ ଦେଖିବେ ଯାହା ଥିଲା ସେଇଆ। ଆଳିର ଅବସ୍ଥା ଆଜି ବି ସେଇଆ ଅଛି ଯାହା ଅତୀତରେ ଥିଲା।
ହଁ, ଠିକ୍ ଅଛି। ପୁଣି ବର୍ଷକୁ ବର୍ଷ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବା। ଆମେ ତ ସବୁ ଗୋଟେ ନା।
ମ୍ୟାଡ଼ାମ୍, ଡାକ୍ତର ରହୁଛନ୍ତି, 7 ଦିନ ରହୁଛନ୍ତି। ଜଣେ ଡାକ୍ତର 7 ଦିନ ଡ୍ୟୁଟି କରୁଛନ୍ତି, ଆଉ ସବୁ ଡାକ୍ତର ଆସୁନାହାନ୍ତି।
ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା, ଆମେ ତ ଏଇଟା କିଛି କରିପାରିବୁନି। ଆମେ ଏଇଟା ଗଭର୍ଣ୍ଣମେଣ୍ଟର, ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାୟାକଳ୍ପ ସ୍କିମ୍ରେ ଆମେ ଆସେସ୍ କରିବାକୁ ଆସିଛୁ।
ମ୍ୟାଡ଼ାମ୍,
ଯେଉଁ ଡାକ୍ତର ରହିବା ନ ରହିବାଟା it is not hour, ମାନେ ଆମର
ଆଜି ସବୁ ଡାକ୍ତର ଉପସ୍ଥିତ ଅଛନ୍ତି।
ନାଇଁ, ସେଇଟା ତ
ମ୍ୟାଡ଼ାମ୍, କେତେ ଜଣ ଟିମ୍ ଆସିଛନ୍ତି?
ସ୍ୱଚ୍ଛ ଭାରତ ଯୋଉ ଗୋଟେ ଅଭିଯାନ ଚାଲିଛି, ଯୋଉ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ବାସ୍ତବିକ ଏଠି ଚିତ୍ର ଓଲଟା। ଏଠି ସ୍ୱଚ୍ଛ ଭାରତର କିଛି ମାନେ ନଥାଏ। ଆଜି ଆପଣ ଅଛନ୍ତି ବୋଲି ସଫାସୁତୁରା।
ନାଇଁ, ଠିକ୍ ଅଛି। ଆମେ ଏବେ ଧୀରେ ଧୀରେ ଷ୍ଟାର୍ଟ କରିବା ଆଉ କ'ଣ।
ମ୍ୟାଡ଼ାମ୍, କେତେ ଜଣ ଟିମ୍ ଆସିଥିଲେ ଆପଣ?
ଆମେ ତିନି ଜଣ ଆସିଛୁ।
ତ ଆମର ଜିଲ୍ଲା ମୁଖ୍ୟାଳୟରେ ଯେଉଁ ସବୁ ଅବ୍ୟବସ୍ଥା ଅଛି, ତ ଆମର ଏଠି କାହିଁ କ'ଣ ପାଇଁ ରହୁଛି? ରାଜକନିକା ହୁଅନ୍ତୁ ବା ଆମ କନିକା ଆଳି ହୁଅନ୍ତୁ।
ନା, ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଏଟାକୁ ପ୍ରୋଗ୍ରେସ୍ କରିବ। ଲୋକ ଥିଲେ ତ ଲୋକ ଦବ ନା। ସେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଟ୍ରାଏ କରୁଛି ନା। ଏଗୁଡ଼ାକ ଯେଉଁ ଆଗରୁ ହେଉଥିଲା କି ଆପଣମାନେ ଯେତେବେଳେ ଅଛନ୍ତି ନା।
ହଉ ମ୍ୟାଡ଼ାମ୍, ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଆଳି ମେଡ଼ିକାଲ। ଆପଣ ଯେଉଁ କଥା କହୁଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡେଭଲପ୍ ହେବା ବଦଳରେ ଏଠି ମାନେ ଡିମୋରାଲାଇଜ୍ ହେଉଛି, ତଳକୁ ତଳୁ ଆସୁଛି।
ନା, ଏବେ ଆସ୍ତେ ଆସ୍ତେ ଡେଭଲପ୍
ମ୍ୟାଡ଼ାମ୍, କାହା ନେତୃତ୍ୱରେ?
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।